ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଅଞ୍ଚଳରେ ହାତୀ ଉପଦ୍ରବ। ଜିଲ୍ଲାର ବିନିକା ଅଞ୍ଚଳରେ ବିଭିନ୍ନ ଗାଁକୁ ହାତୀ ପଲ ଆସି ଧାନ ବିଲରେ ପଶି ରବି ଧାନ ଫସଲ ନଷ୍ଟ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ବିନିକାର ମଣିଗାଁ, ଝରପଡ଼ା, ସିନ୍ଦୁରପୁର ଆଦି ଅନେକ ଗାଁରେ ଧାନ ବିଲକୁ ଆସି ଧାନ ନଷ୍ଟ କରୁଛନ୍ତି ହାତୀ। ସ୍ଥାନୀୟ ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ ପ୍ରୟାସ ଚାଲିଥିଲେ ମଧ୍ୟ ସଫଳ ହୋଇପାରିନାହାନ୍ତି। ଉଲୁଣ୍ଡା ବ୍ଲକ ପାଖରେ ସିଂହାସନ ଜଙ୍ଗଲ ଥିବାରୁ ମହାନଦୀ ପାର ହୋଇ ଆସୁଥିବା ଲକ୍ଷ୍ୟ କରାଯାଇଛି। ଗତ 4 ଦିନ ପୂର୍ବରୁ ଏହି ଅଞ୍ଚଳକୁ ହାତୀ ପଲ ଆସି ଫସଲ ନଷ୍ଟ କରୁଥିବା ଅଭିଯୋଗ ହେଉଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।